କେତେ ଘରେ ମିଠା ଦବାର ଅଛି। ମାଳତୀ, ଆଲେ ଏ ମାଳତୀ, କୁଆଡ଼େ ଗଲୁ ବା? ଆଲେ ମାଳତୀ, ଶୁଭୁଛି ନା ନାହିଁ? ଅଲକ୍ଷଣୀଟା ମରିଯାଆନ୍ତା କି, ମୁଁ ଆଉ ଗୋଟିଏ ବୋହୂ ଆଣନ୍ତି। ଆଲେ ଏ ମାଳତୀ, ଆଲେ ମଲୁ କି ନା ଶୁଭୁନି? ହଇଲୋ, ଶୁଭୁ ନଥିଲା?
କଣ ହେଲା ବୋଉ?
କହିଲା କଣ ନା କଣ ହେଲା ବୋଉ? ହେଇଟି ସୁଶୀଳା ଆସିଥିଲା ମିଠା ଦେବାକୁ, ତାର କୁଆଡ଼େ ନାତିଟିଏ ହେଇଛି। ଆଉ ତୋ ଅଲାଜ କି କେବେ ପୁଅ ଜନ୍ମ କରିବୁ କେଜାଣି? ଦି ଦିଟା ଝିଅ ଜନ୍ମ କରିବ କୁଳ ବୁଡ଼େଇ ଦେଲୁଣି।
ବୋଉ, ଭଗବାନ ଯଦି ମୋ ଗର୍ଭରେ ଝିଅ ହିଁ ଦେଇଛନ୍ତି, ତେବେ ମୁଁ କଣ କରିପାରିବି?
କହିଲା ନା କଣ କରିପାରିବି? ଆଲୋ ମରି ତ ପାରିବୁ, ଅଲକ୍ଷଣୀ ମରୁନୁ। ଆଲୋ ମରେ, ଅଲକ୍ଷଣୀ ମରୁନି।
ବୋଉ, ଆପଣ ଏମିତି କଣ କହୁଛନ୍ତି? ମୋ ଝିଅମାନଙ୍କୁ ତ ଆଡ଼ ଆଖିରେ ଚାହୁଁନାହାନ୍ତି, ଠିକ ନାହାନ୍ତି। କି ଦୋଷ କରିଛନ୍ତି ବୋଉ ସେମାନେ? କି ଦୋଷ କରିଛନ୍ତି?
ଆଲୋ କହିଲା କଣ ନା କି ଦୋଷ କରିଥାନ୍ତି? ଆଲୋ ଝିଅ ହେଇ ଜନ୍ମ ହେଲା ପରେ ସେମାନଙ୍କର ଦୋଷ? କହିଲା ନା କଣ ଦୋଷ କରିଛି? ହାଁ?
ହେ ଭଗବାନ, ଏ କି ବିଚାର ତୁମର ପ୍ରଭୁ? ପୁଅଟିଏ ଜନ୍ମ କରିପାରୁନି ବୋଲି ଏଥିରେ ମୋର ଦୋଷ କଣ ପ୍ରଭୁ? କାହିଁକି ମତେ ଏତେ କଷ୍ଟ ଦଉଛନ୍ତି ପ୍ରଭୁ, କାହିଁକି?
ଶୁଣେ, ଏଇଥର ଯଦି ପୁଅ ଜନ୍ମ ନ କରିଛୁ, ତାହେଲେ ଆଉ ଘରକୁ ଆସିବୁନି। ଆଲୋ ବେକରେ ଦଉଡ଼ି ଦେଇ ଉପରକୁ ଚାଲିଯିବୁ। ଆଲୋ ମରୁନୁ, ଆଲୋ ମରେ, ଅଲକ୍ଷଣୀ ମରୁନୁ।
ବୋଉ, ହେ ଭଗବାନ, ହେ ଭଗବାନ, କ୍ଷମା କର ଭଗବାନ। ମୋର ଦୋଷ କଣ ପ୍ରଭୁ?
ଶାଢ଼ୀ ଖସିଲା।
ଉତ୍ତର ଦିଅ ପ୍ରଭୁ, ଉତ୍ତର ଦିଅ।
ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ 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 ଚାମୁଣ୍ଡାୟ ସ୍ୱାହା। ଶକ୍ତି ଦେ ମା, ଶକ୍ତି ଦେ, ଆଶୀର୍ବାଦ ଦେ ମା, ଆଶୀର୍ବାଦ ଦେ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ବୋଉ, ଏଇ ସେଇ ସ୍ୱାମୀ ବୋଉ, ଯାହା ଭାଇ ଆମ ନାଭିର ପୁଅଟ ହେଇଛି।
ପୂରଣ କରିଦେବ। କଣ ହେଇଛି କୁହନ୍ତୁ।
କଣ ଆଉ କହିବି ସ୍ୱାମୀଜୀ, 5 ବର୍ଷରେ ଦି ଦିଟା ନାତି। ମୁଁ ଆଉ କଣ ମୋ ନାତିର ମୁହଁ ଦେଖିପାରିବିନି ସ୍ୱାମୀଜୀ? ମୋ କୁଳ କଣ ବୁଡ଼ିଯିବ? ରକ୍ଷା କର, ରକ୍ଷା କର ସ୍ୱାମୀଜୀ।
କିଛି ଗୋଟେ କରନ୍ତୁ ସ୍ୱାମୀଜୀ, ଯେମିତି ମୋ ମାର ସ୍ୱପ୍ନ ସତ ହବ ଆଉ ଆମ ଘରେ ପୁତ୍ରଟିଏ ଜାତ ହବ। ସ୍ୱାମୀଜୀ, କିଛି ଗୋଟେ କରନ୍ତୁ।
କିଛି ଚିନ୍ତା କରନି ଭକ୍ତ, ମୁଁ ଏଇ ଦୁଃଖ କେତେ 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 ଲୋକଙ୍କର ମୁଁ ଦୁଃଖ ଦୂର କରିଛି। କିଛି ଚିନ୍ତା କରନି। ଓମ୍ ଏଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଏଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରୁଛି, ତମ ବୋହୂ ଗର୍ଭରେ ଏବେ ମଧ୍ୟ ଝିଅ ଭ୍ରୂଣ ଅଛି।
ସ୍ୱାମୀଜୀ, ଏ କଣ କହୁଛନ୍ତି ଆପଣ?
କିଛି ଚିନ୍ତା କର ନାହିଁ। ସ୍ୱାମୀଜୀର ଶରଣକୁ ଆସିଛ ମାନେ ସ୍ୱାମୀଜୀ ତମର ମନସ୍କାମନା ପୂରଣ କରିଦେବ। ଓମ୍ ଏଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଏଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ନିଅ, ଏଇ ବିଭୂତିକି ନିଅ, ତୁମ ବୋହୂକୁ ଖୁଆଇଦେବ। ଦେଖିବ, ତୁମ ବୋହୂ ଗର୍ଭରେ ଥିବା ଝିଅ ଭ୍ରୂଣଟା ନଷ୍ଟ ହେଇ ପୁଅ ଭ୍ରୂଣ ସୃଷ୍ଟି ହେବ। ଓମ୍ ଏଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ହଁ ବୋହୂ।
ନେଲୁ ବାପା, ନେ।
ଓମ୍ ଏଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଦକ୍ଷିଣାଟା ନେ।
ସ୍ୱାମୀଜୀ, ଏଇ ଦକ୍ଷିଣାଟା ରଖନ୍ତୁ ସ୍ୱାମୀଜୀ।
ମୁଁ ଦକ୍ଷିଣା ନିଏନି ବତ୍ସ। ଯାହା ତମ ଖୁସିରେ ଦେବ, ତାହା ମାଙ୍କ ପାଦ ତଳେ ଅର୍ପଣ କର। ମା ଖୁସି ହେବେ ତ ତମର ସର୍ବକୁଶଳ ମଙ୍ଗଳ ହେବ। ଓମ୍
ଆଜ୍ଞା ସ୍ୱାମୀଜୀ।
କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଜୟ ପ୍ରଭୁ ସ୍ୱାମୀଜୀଙ୍କର ଜୟ, ପ୍ରଭୁ ସ୍ୱାମୀଜୀଙ୍କର ଜୟ, ପ୍ରଭୁ ଚାମୁଣ୍ଡାଙ୍କର ଜୟ, ଚାମୁଣ୍ଡାଙ୍କର।
ଆରେ ଏ ନିତ୍ୟା, ଏ ତୁମେ ଗଲେଟି? ଏ ଦେଖ, ଗଲେ, ଦେଖ ଦେଖ, ଗଲେ। ନାହାନ୍ତି, ଗଲେ। ଏ ଦକ୍ଷିଣାଟା ଉଠେଇଲୁ। ଆରେ ତୋ କଥାରେ କାଇଁ ମାରୁଥିବା? ମୋ କଥାରେ ଦେ, ମୁଁ ମାରିବି। ଆରେ ହଁ। ଓମ୍ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଗାଡ଼ି ଲମ୍ବିଥାଉ ଆଉ ମୋ ବେପାର ଚାଲିଥାଉ। ଓମ୍ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ।
ବୋହୂ, ଆଲୋ ଏ ବୋହୂ, କୁଆଡ଼େ ଗଲୁ ଲୋ ମା? ଆଲୋ ଏ ବୋହୂ, ଶୁଭୁଛି ନା ନାଇଁ?
ହଁ ବୋଉ, ଆସୁଛି।
ମାଳତୀ, ଏଇ ନେଲ, ଔଷଧଟା ଖାଇଦବ।
କେତେ କେତେ ଜପ, କେତେ ପୂଜା କରି ଏ ଔଷଧଟା ଆଣିଥିଲା ବୋହୂ। ସ୍ୱାମୀଜୀ କହିଛନ୍ତି, ଏ ଔଷଧ ଖାଇଲେ କାଳେ ତୋର ନିଶ୍ଚୟ ପୁଅ ହବ।
ଆଉ କିଛି ଅସୁବିଧା ହବନି ତ ବୋଉ?
ନା ମାଳତୀ, ଏଇଟା ପୁରା ସ୍ୱାମୀଜୀ ଦେଇଥିବା ଔଷଧ। ଏଇ ଔଷଧ ଖାଇ ପରା କେତେ ଲୋକ ପୁଅର ମା ହେଲେଣି। ଏଇ ଦେଖୁନ, ଆମ ଗାଁରେ ଅନିତାର ଯୋଉ ପୁଅଟେ ହେଇଛି, ଏଇ ଔଷଧ ଖାଇ ପରା ପୁଅ ହେଇଛି। ନେଲ ନେଲ, ଔଷଧଟା ଖାଇଦେଲ। ନିଅ, ଖାଇଦିଅ, ଖାଇଦିଅ, ଖାଅ ଖାଅ ଖାଅ।
ଖାଇଲୁ ବାପା?
ହଁ ବୋଉ।
ଖାଇଲୁ?
ହଁ।
ତୁ କଣ ଦିଟା ଖାଇଦବୁ? ଆଇଲୁ।
ହଁ ବୋଉ, ହଁ।
ଔଷଧଟା ଠିକ କାମ ଦଉଛି।
ହଁ ବୋହୂ।
ହଁ, ଔଷଧଟା ଠିକ କାମ ଦଉଛି।
ହଁ ବୋହୂ, ହଁ।
ମୋ ଗର୍ଭଟା ନଷ୍ଟ ହେଲା ଭଳି ଲାଗୁଛି ବୋଉ। ମୋ ପେଟଟା କଣ ହେଇଯାଉଛି ବୋଉ। କିଏ? କିଏ? ତୁମେ ଏବେ ଏବେ ଯୋଉ ଝିଅକୁ ମାରିଦେଲ, ମୁଁ ସିଏ ମା। ଝିଅ, କି ଦୋଷ କରିଥିଲି ମା? ଝିଅ, ମୋର କଣ ଦୋଷ ଥିଲା ମା? ଝିଅ, ମତେ ଏମିତି କାହିଁ କଲ ମା? କାହିଁକି ମତେ ମାରିଦେଲ ମା? ମୋର କଣ ଭୁଲ ଥିଲା ମା? କୁହ ମା, ମୋର କଣ ଭୁଲ ଥିଲା? ଝିଅ, ମତେ କାହିଁକି ମାରିଦେଲ ମା? ତମେ ସମସ୍ତେ ମିଶି ମତେ ଗର୍ଭରେ କାହିଁକି ମାରିଦେଲ ମା? ଏ ଦୁନିଆରେ କଣ ଝିଅ ପାଇଁ କିଛି ସ୍ଥାନ ନାହିଁ? କୁହ ମା, କାହିଁକି ମାରିଦେଲ? ଝିଅ, ମୋ ପ୍ରଶ୍ନର ଉତ୍ତର ଦିଅ ମା। ମୋ ଝିଅ, କଣ ଭୁଲ କଲ? ମୁଁ ଯାଉଛି ମା। ନା, ଏ ଦୁନିଆରେ ମୋ ପାଇଁ ଆଉ ସ୍ଥାନ ନାହିଁ ମା। ମତେ ଛାଡ଼ି ଯାଆନା ରେ ମା। ମୁଁ ତୋ ବିନା ବଞ୍ଚି ପାରିବିନି ରେ ମା। ମତେ ଛାଡ଼ି ଯାଆନା ରେ ମା। ମୁଁ ତମ ବିନା ବଞ୍ଚି ପାରିବିନି ରେ ମା। ଫେରିଆ ରେ ମା। ଝିଅ, ଝିଅ, ତୋ ବିନା ମୁଁ ବଞ୍ଚି ପାରିବିନି ରେ ମା। ତୋ ବିନା ମୁଁ ବଞ୍ଚି ପାରିବିନି। ହେ ଭଗବାନ, ମୋ ଝିଅ ପ୍ରଶ୍ନର ଉତ୍ତର ଦିଅ ପ୍ରଭୁ। କେତେ ଦିନ ଏ ସମାଜରେ କନ୍ୟା ଭ୍ରୂଣ ହତ୍ୟା ଚାଲିଥିବ? ତୁମର ଏ ପୁରୁଷ ସମାଜରେ କେବେ ନାରୀ ତାର ଅଧିକାର ପାଇବ ପ୍ରଭୁ? କେବେ ନାରୀ ତାର ଅଧିକାର ପାଇବ? ଉତ୍ତର ଦିଅ ପ୍ରଭୁ, ମତେ ଉତ୍ତର ଦିଅ। ଝିଅ, ତୁ ଫେରିଆ ରେ ମା।
ଏ ମାଳତୀ, କୁଆଡେ ଗଲ? ଜଲ୍ଦି ଆସ, ଶୋଷ ହେଲାଣି।
ଆସୁଛି, ଆସୁଛି। ନେଲ, ନେଲ, ପାଣି ନେଲ।
ହଁ। ମାଳତୀ, ଗୋଟେ କଥା ଶୁଣିଲନି?
କଣ?
ଆମ ଗାଁ ଯୋଉ ଅନାଦିର ଝିଅ ଥିଲା ଅନିତା, ବୟସ ମାତ୍ର 17, ସେ କୁଆଡେ ଗୋଟେ ଟୋକା ସହିତ ପଳେଇ ଯାଇଛି ଆଉ ତା ବାବା ମାର ମୁହଁକୁ କଳା କରିଦେଇଛି। ତେଣୁ ମୁଁ କଣ କହୁଥିଲି କି, ଆମର ତ ଦି ଦିଟା ଝିଅ, ଆମ ଝିଅ କୁନିର ଯଦି ବାହାଘର କରିଦିଅନ୍ତେ ତେବେ ଆମ ମୁଣ୍ଡରୁ ବୋଝଟା ହଟିଯାଆନ୍ତା ଆଉ ଏମିତି ନିନ୍ଦା ଅପବାଦରୁ ଆମେ ବଞ୍ଚି ଯାଆନ୍ତେ।
ଏ କଣ କହୁଛ କୁନି ବାପା? ଝିଅଟା ମୋର 15 ବର୍ଷ, ଆହୁରି ସେ ଭଲ ପାଠ ପଢୁଛି, ଆଉ ତମେ ତା ବାହାଘର କରିଦେବା ପାଇଁ ଚାହୁଁଛ?
ଯେତିକି ପଢିଛି ଯଥେଷ୍ଟ ପଢିଛି ମାଳତୀ। ଆଉ ସେ କଣ ପୁଅ ହେଇଛି ସେ ପାଠ ପଢି ମୋ ନାଁ ରଖିବ, ବୁଢା ବୟସରେ ସାହାରା ହବ? ଝିଅ ଜନ୍ମ ପୁରା ପର ଘରକୁ, ଦିନେ ନା ଦିନେ ସିଏ ପୁରା ପର ଘରକୁ ଯିବଟି।
ହେଲେ ଭଲ କରି ଚିନ୍ତା କର କୁନି ବାପା, ଏମିତି ତରବରରେ ସିଦ୍ଧାନ୍ତ ନେଇ ମୋ ଝିଅର ଜୀବନ ନଷ୍ଟ କରିଦିଅନି। ଛୋଟ ଝିଅଟା ମୋର, କଷ୍ଟ ସହିପାରିବନି, ସେ ମରିଯିବ।
ନା ମାଳତୀ, ପରିବାର ପୋଷିବା କଥା, ଝିଅ ବାହାଘର କରିବା କଥା କେତେ କଷ୍ଟ ସେ କଥା କେବଳ ବାପାଙ୍କୁ ହିଁ ଜଣା। ତାପରେ ମୋର ତ ଦିଟା ଝିଅ, ଦିଟା ଝିଅର ବୋଝ ମୋ ମୁଣ୍ଡ ଉପରେ। ମୋର ଶେଷ ନିଷ୍ପତ୍ତି ଶୁଣ ମାଳତୀ, ଆସନ୍ତା ମାସ 15 ତାରିଖରେ ନୂଆଗାଁ ପ୍ରତାପ ମହାପାତ୍ରଙ୍କର ପୁଅ ସହ ଆମ ଝିଅ କୁନିର ବାହାଘର ହବ, ମାନେ ନିଶ୍ଚୟ ହବ। ଜମିବାଡି କୋଠାବାଡି କୋଉଥିରେ ଅଭାବ ନାହିଁ। ଆମ ଝିଅ କୁନି ରାଣୀ ହେଇକି ରହିବ। ଏମିତିକା ପ୍ରସ୍ତାବ ପରା ଭାଗ୍ୟରେ ଥିଲେ ମିଳେ। ଆସୁଛି ମାଳତୀ।
ଶୁଣ, ଶୁଣ ବାପା,
ନା ରେ, ତୁ ମୋ ସୁନା ଝିଅଟା, ତୁ ମୋ କଥାରେ ରାଜି ହେଇଯା। ମୁଁ କଣ ତୋର ଅମଙ୍ଗଳ ଚିନ୍ତା କରୁଛି? ନା ରେ, କେବେ ବି। ବାପ କଣ କେବେ ଝିଅର ଅମଙ୍ଗଳ ଚିନ୍ତା କରେ? ନା। ତୁ ଯଦି ବାହା ହବୁ, ବହୁତ ଖୁସିରେ ରହିବୁ। ସେମାନଙ୍କର ଜମିବାଡ଼ି କୋଠାବାଡ଼ିରେ କୋଉଥିରେ ଅଭାବ ନାହିଁ। ତତେ ସେମାନେ ରାଣୀ କରିକି ରଖିବେ, ବୁଝିଲୁ? କିଛି ବି ହବନି, କିଛି ଅସୁବିଧା ହବନି, ବୁଝିଲୁ ତ? ତୋର ବାହାଘର ପାଇଁ ମୁଁ କଥା ଦେଇ ସାରିଛି ରେ ମା। ତୋର ବାହାଘର ଆସନ୍ତା ମାସ 15 ତାରିଖରେ ହେବ, ମାନେ ନିଶ୍ଚୟ ହେବ। ଆସୁଛି ରେ ମା, ଆସୁଛି।
ବାପା, ବୋଉ, ବୋଉ, ତୁ ତମ ମନ କଥା ବୁଝେନ। ବାପାକୁ ବୁଝା, ମୁଁ ବାହା ହେବାକୁ ଚାହୁଁନି। ମୁଁ ପାଠ ପଢିବି, ମୋ ପାଠ ହେଲା ବନ୍ଦ କରିଦିଅନ୍ତି। ତୋ ବାପା ମୋ କଥା ଶୁଣୁନାହାନ୍ତି ରେ ମା। ତୋ ଭାଗ୍ୟରେ ବାହାଘର ହିଁ ଲେଖା ହେଇଛି। ତୁ ବାହା ହେଇଯା ରେ ମା, ତୁ ବାହା ହେଇଯା।
ସବୁ ଭୋଜି ଖାଇଲ ତ? ଆସ, ଭୋଜି ଫୋଜି ଖାଇକି ଯିବ, ହେଲା? ଭୋଜି ଖାଇକି ଯିବ। ଆଜି ପରା ମୋ ଝିଅର ବାହାଘର। ଆରେ ମାଳତୀ, ତମେ ଏକା ଏକା ପଳେଇ ଆସିଲ, ଝିଅ କାଇଁ? ସମୟ ଗଡ଼ିଗଲାଣି, ଝିଅ ପୁଣି ବିଦା କରିବାର ପରା ଅଛି, ଜଲ୍ଦି ଆଣ। କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, କିଛି ହବନି ମୋ ସୁନା ଝିଅ ପରା, କିଛି ହବନି, କିଛି ହବନି, ତୁ ଭଲରେ ରହିବୁ, କିଛି ହବନି।
ବାପା, ବାପା, ବାପା ମାନେ ପରା ଝିଅର ମନ କଥା ବୁଝିପାରନ୍ତି, ହେଲେ ତମେ ବୁଝିପାରିଲନି କେମିତି ବାପା? କାହିଁକି ଏମିତି କଲ ବାପା, କାହିଁକି ଏମିତି କଲ?
ଆରେ, ତୁ ପରା ମୋ ସୁନା ଝିଅ, ତୋର କଣ ମୁଁ କଣ କେବେ ଅମଙ୍ଗଳ କରିଛି? ଅମଙ୍ଗଳ ଚିନ୍ତା କରିପାରିବି? ବାପା କଣ କେବେ ତା ଝିଅକୁ ନର୍କ କୁଣ୍ଡକୁ ଠେଲିଦବ? ନା ରେ ନା, ତୁ ବହୁତ ଖୁସିରେ ରହିବୁ ରେ ମା। ତୋର କୌଣସି କ୍ଷେତ୍ରରେ ସେମାନେ ମନା କରିବେନି, ତତେ ରାଣୀ କରି ରଖିବେ। କିଛି ବି ଅସୁବିଧା ହବନି ରେ ମା, କିଛି ବି ଅସୁବିଧା ହବନି। ତୁ ମନ ଦୁଃଖ କରେ ନା।
ବୋଉ, ମୋର କି ଦୋଷ ଥିଲା ବୋଉ?